ମୁଁ ତ ଅନୁରୋଧ କରିବି, ଆର ଗୋଟେ ନିରପେକ୍ଷ ତଦନ୍ତ ହଉ। ଯୋଉମାନେ ଯଦି ଦୋଷୀ ଯୋଉମାନେ ଅଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ ଏବଂ ଗୋଟେ
ଜେଲ୍ ଯିବେ ଏବେ ହ୍ୟୁମାନଙ୍କ ଦୋଷୀମାନେ। ବାହାର କରାଯିବ ହ୍ୟୁମାନ ଅର୍ପିତାଙ୍କ ଭିତରେ ହେଇଥିବା କଲ୍ ରେକର୍ଡ। ଲାଷ୍ଟ ଟାଇମ୍ ହ୍ୟୁମାନଙ୍କ ସହ କ'ଣ କଥା ହେଇଥିଲେ ସେ, ଅର୍ପିତାଙ୍କର ସବୁ ହିଷ୍ଟ୍ରି ସହ ହ୍ୱାଟ୍ସଆପ୍ ରେକର୍ଡ ଏବେ ବାହାର କରାଯିବ। ହ୍ୟୁମାନଙ୍କ ମୃତ୍ୟୁକୁ ଆଜି 13 ଦିନ ହେଲା, ହେଲେ ତାଙ୍କ ମହିଳା ବନ୍ଧୁ ଅର୍ପିତା ଗଲେ କୁଆଡ଼େ? କାହିଁକି ସାମ୍ନାକୁ ଆସୁନାହାନ୍ତି? କେଉଁଠି ଅଛନ୍ତି ସେ? ଏମିତି ଅନେକ ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ମଧ୍ୟ ପଚାରୁଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ସେଦିନ ରାତିରେ ହସ୍ପିଟାଲକୁ ଆସିଥିଲେ ଅର୍ପିତା, ହେଲେ ମିଡିଆ ସାମ୍ନାକୁ ଆସିନଥିଲେ। ଭୋ ଭୋ ହେଇ କାନ୍ଦି ପଳେଇ ଯାଇଥିଲେ ତାଙ୍କ ଘରକୁ। ହ୍ୟୁମାନଙ୍କ ମା ପୁଅର ମୃତ୍ୟୁ ପରେ ଅର୍ପିତାଙ୍କୁ ଦାୟୀ ବୋଲି କହିଥିଲେ ଏବଂ କାନ୍ଦି କାନ୍ଦି ସେ ମିଡିଆ ଆଗରେ ଏମିତି କହିଥିଲେ।
କଥା ଶୁଣ, ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି ହାରାମଜାଦି।
ଏହାପରେ ଚାରିଆଡ଼େ ଖବର ବ୍ୟାପି ଯାଇଥିଲା। ହେଲେ ଅର୍ପିତା କୁଆଡ଼େ ଗାୟବ ହେଇଯାଇଥିଲେ। ତାଙ୍କର ଦେଖା ଦର୍ଶନ ସେହି ଦିନଠାରୁ ଏବେ ଯାଏ ହେଇନାହିଁ। ଓଲିଉଡର କିଛି ସଦସ୍ୟମାନଙ୍କ ସହ ସେ ଫୋନରେ କଥାବାର୍ତ୍ତା ହେଉଛନ୍ତି, ହେଲେ ମିଡିଆ ଆଗକୁ ସେ ଆସୁନାହାନ୍ତି। ଏନେଇ ଜଣେ ଆଡଭୋକେଟ୍ କହିଛନ୍ତି ଯେ ହ୍ୟୁମାନଙ୍କ ମାମଲାରେ ତଦନ୍ତ କରାଯାଉ, ହ୍ୟୁମାନଙ୍କ ସହ ଚାଟ୍ କରିଥିବା ମେସେଜ, କଲ୍ ରେକର୍ଡ ସବୁ ବାହାର କରାଯାଉ, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କେତେ କ'ଣ ହେଇଛି ସବୁ ରେକର୍ଡ ଚେକ୍ କରାଯାଉ। ହ୍ୟୁମାନଙ୍କ ପାଇଁ ଓଲିଉଡରୁ କେହି ବି ଜଣେ ଛିଡ଼ା ହେଉନାହାନ୍ତି। ହେଲେ ଓଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ ଛିଡ଼ା ହେଲେ ଏବଂ
କେସ୍ର ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି
ତଥା କେସ୍ ଫାଇଲ୍ କରିଛନ୍ତି। ହ୍ୟୁମାନ ସାଗର ବହୁତ ବଡ଼ ସିଙ୍ଗର ଥିଲେ, ତାଙ୍କ ପାଖରେ ପଇସାର ଅଭାବ ନଥିଲା। ଶୋ ପିଛା 3.5 ଲକ୍ଷ ଟଙ୍କା ନେଉଥିଲେ, ହେଲେ ସେହି ପଇସା ଗୁଡ଼ିକ ଗଲା କୁଆଡ଼େ? 15 ବର୍ଷ ସେ ଓଲିଉଡକୁ ଦେଇଛନ୍ତି। ଗୋଟିଏ ଦିନରେ ପ୍ରାୟ 17ଟି ଗୀତ ଷ୍ଟୁଡିଓରେ ଗାଉଥିଲେ। ଗୋଟିଏ ଗୀତ ପିଛା 8ରୁ 10 ହଜାର ଟଙ୍କା ନେଉଥିଲେ ସେ। ଫିଲ୍ମ ଗୀତ ପାଇଁ 15ରୁ 20 ହଜାର ଟଙ୍କା ନେଉଥିଲେ ସେ। ଏତେ ଟଙ୍କା ରୋଜଗାର ଯଦି କରୁଥିଲେ, ହେଲେ ତାଙ୍କ ଟଙ୍କା ସବୁ ଗଲା କୁଆଡ଼େ? ନିଜ ପାଇଁ ଜାଗା କିମ୍ବା ଘରଟିଏ କରିପାରିଲେ ନାହିଁ, ହେଲେ ଅନ୍ୟମାନଙ୍କ ପାଇଁ ଟଙ୍କା ପଇସା, ଜୁଏଲାରୀ, ଘର, ବଡ଼ କାର୍ ସବୁ ଦେଇଥିଲେ ସେ। ପୁଣି ହ୍ୟୁମାନଙ୍କର ଯେତେ ସବୁ ଷ୍ଟେଜ୍ ଶୋ ହେଉଥିଲା, ତାର ହିସାବ କିତାବ ରଖୁଥିଲେ ତାଙ୍କ ମ୍ୟାନେଜର ଦିନେଶ ବେହେରା। ହେଲେ ଏବେ ତାଙ୍କ ଆକାଉଣ୍ଟ ଚେକ୍ ପାଇଁ ଦାବି କରାଯାଇଛି। ତା ସହ ଅର୍ପିତା ହ୍ୟୁମାନଙ୍କର କଲ୍ ରେକର୍ଡ, ଚାଟ୍ ରେକର୍ଡ ବାହାର କଲେ ସବୁ ଚୋର ଧରା ପଡ଼ିବ ବୋଲି ମଧ୍ୟ କୁହାଯାଇଛି।
ତେଣୁକରି ଏହି କେସ୍ର ତଦନ୍ତ କରାଯାଉ ବୋଲି ସମସ୍ତଙ୍କର ଡିମାଣ୍ଡ ଅଛି। ହ୍ୟୁମାନଙ୍କର ଫ୍ୟାନ୍ସ ମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଏହା ସହ ଓଲିଉଡ ଅଭିନେତା ଏବଂ ନିର୍ଦ୍ଦେଶକ ଜିତୁ ରାଉତ କେସ୍ ଫାଇଲ୍ କରିଛନ୍ତି। ତା ସହ ଓଲିଉଡ ଅଭିନେତା ଶ୍ରୀତମ ଦାସ ମଧ୍ୟ ତଦନ୍ତ କରାଯାଉ ବୋଲି ସେ ମଧ୍ୟ ଡିମାଣ୍ଡ କରିଛନ୍ତି। ହ୍ୟୁମାନଙ୍କର ଦୋଷୀ ମାନେ ଦଣ୍ଡ ପାଇଲେ ହିଁ ହ୍ୟୁମାନଙ୍କର ଆତ୍ମାକୁ ଶାନ୍ତି ହେବ ବୋଲି ମଧ୍ୟ କହିଛନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।